ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ଅପୂର୍ବ ବେହେରା।
ଘର?
ଘର ହେଉଛି ଖ୍ରୀଷ୍ଟାନପଡ଼ା।
ଖ୍ରୀଷ୍ଟାନପଡ଼ା।
ହଁ।
ଆପଣଙ୍କର ପଞ୍ଚାୟତ ନାଁ କ'ଣ?
ପଞ୍ଚାୟତ ହଉ ବଉଳକଣି ପଞ୍ଚାୟତ।
ବଉଳକଣି ପଞ୍ଚାୟତ, ଖ୍ରୀଷ୍ଟାନପଡ଼ା ଘର ଆପଣଙ୍କର।
ହଁ।
ଅରୁଣନଗର ଖ୍ରୀଷ୍ଟାନପଡ଼ା ତ?
ଅରୁଣ ନଗର ଖ୍ରୀଷ୍ଟାନପଡ଼ା।
ଆଉ ଆପଣ ବାପାଙ୍କ ନାଁ?
ବାପା ନାଁ ହେଉଛି ଦାନିଏଲ ବେହେରା।
ତା ଆପଣ ଯେଉଁ ଏଇ ତହସିଲ ଅଫିସକୁ ବାରମ୍ବାର ଦୌଡ଼ୁଛନ୍ତି, ଏହାର କାରଣ କ'ଣ?
ଆରେ ବାପା, କାରଣ କ'ଣ, ମୋ ଜମି ମୁଁ ଆଜି 50 ବର୍ଷ ହେଲା ଚାଷ କରି ଖାଇ ଆସୁଅଛି। ଆ ଦେହରେ ମୋର ପାଉତି ପତ୍ର ଅଛି, କବଲା ଅଛି, ପଟା ଅଛି, ସବୁ ଅଛି। କିନ୍ତୁ ତାକୁ ମୋର ଭାଇ ଗୋଟେ ବିକି ଦେଇ ସମ୍ପତ୍ତି ଆଜି ପଳେଇ ଯାଇଛି। 7-8 ବର୍ଷର ଧରି ସମ୍ପତ୍ତି ତାର ସମ୍ପୂର୍ଣ୍ଣ ବିକି ଦେଇ ଚାଲିଯାଇଛି। କିନ୍ତୁ ତାଙ୍କରି ଭିତରୁ ସେ ପଟା କେମିତି ତାର ବାହାରୁଛି, ସେ ଲୋକର ଜମି ବାହାରୁଛି, ସେ ଜମି ପୁଣି ବିକି ଦେଉଛି ଅନ୍ୟ ଲୋକକୁ, ସେ ପଟା ବାହାର କରିକି ସେଇ ତହସିଲରୁ।
ଏ ଯେଉଁ ଲୋକଟି କରୁଛି ଏମିତି କାର୍ଯ୍ୟ, ଯେଉଁ ପଟା ବାହାର କରି ବିକୁଛି, ସେ ଲୋକ ନାଁ କ'ଣ?
ସେ ଲୋକଟା ହେଉଛି କାଳିଆନାଥ। ତା ଘର ପାରସରପୁର। ସେଇ ଲୋକ ପୁଳାଏ ଲୋକଙ୍କୁ ଗେଦରିଂ କରି ବାର ଆଡ଼ୁ ଆଣି ଆଖଡ଼ା ମୋ ଜମି ଉପରେ ଆଟାକ୍ କରୁଛି ସବୁବେଳେ। ମୋ ଘରେ ମୁଁ ନଥିଲା ବେଳେ ଯାଇ ଘର ଢେରା ମାରୁଛି, ଗୋଇଠା ମାରୁଛି, ଭାଙ୍ଗିଦେବି, ଏସା କରିବି, ତେସା କରିବି, ଏଇଭଳିଆ ମୋତେ ଧମକ ଦେଉଛି।
ତାକୁ ଗଗନ ପ୍ରମାଣଟା ଦେବ ଆସିକି।
ତମେ କ'ଣ ହେଇଛି କ'ଣ ନାହିଁ କିଛି ଇଏ
ଗଗନ ଆସି ତମ କତିରେ ପ୍ରମାଣ ଦେବ କି? ସେଇଠୁ ଗଗନ ବର୍ତ୍ତମାନ ଗଗନ ଆମ ବିଲୁ ଯାଇଥିଲା ବୋଲି ମୁଁ ତାକୁ କହିଲି।
ହେଲା ପରେ ତମେ ଯାଇ ଆଉ ଥରେ ହଳ କଲ।
ତୁ ଆକୁ ରୁହନା।
ପ୍ରମାଣ ହବ କି କଥାବାର୍ତ୍ତା ହବ, ସେଟା ପରେ କଥା ହବ। ଏଇଟା ଯୋଉ କଥାଟା ହବାକୁ ମାନେ ଚାହୁଁଛୁ ସେଟା କଥା ନା, ଠିକ ଅଛି।
ମୁଁ ନା ଯାଇ
ହଁ, କେସ୍ ହେଇଛି, କେସ୍ଟା କଣ ବଡ଼ କେସ୍ଟା ପୁରା ହେଇଯାଇଛି କେସ୍ ନା।
କ'ଣ ଡାକିଛନ୍ତି ତମକୁ ଖାଲି?
କାଲି ଡାକିଛନ୍ତି, ମୁଁ ଏଇଠି ଯାଉଛି ଥାନାକୁ।
ଏଇଖିଣି କ'ଣ ଯାଇକି ବସୁନ କାଲି ଯାଏ କ'ଣ ଅଛି କଣ?
କାଲି ଆମେ ବସିବୁ, କାଲି ବେଳେ ସେମିତି କ'ଣ କଥାବାର୍ତ୍ତା କରୁଛୁ?
ତମେ କହୁଛ
ତୁ କହୁଛୁ ଗଗନକୁ କହିଲା ଏଇଭଳିଆ କଥା, କହୁଛୁ ଗଗନ ଡାକିବୁ, ଗଗନ ଯିବ ଥାନାରେ କହିବ।
ଆଜିଠାରୁ
ନାଇଁ, ସେ ଏବେ ତ ପଳେଇବି କହିବାରୁ ସେଇ କଥାଟା ସେ କହିଲା। ଏବେ ତ ପଳଉଛି।
ହଁ, ଏବେ ଯାଉଛୁ ଆସିବା ନାକି କାହିଁକି? ମୁଁ ତ ନଥିଲି ଘରେ।
ନାଇଁ, ଚାକର ନାହିଁ, ସେ ଏବେ ମୁଁ ଯାଉଛି ବୋଲି କହିଲା। ଆପଣ ଡରାଉଛନ୍ତି କି? ଆପଣ ଡରେଇବାକୁ ଚାହୁଁଛନ୍ତି?
ମୋ ନାଁରେ ତମେ କାହିଁ କରିବ?
ଆଉ ସେମିତି କଥା କାହିଁ କହୁଛନ୍ତି? ସେ ବି କଥା କହିଲେ, ସିଏ ବି କଥା କହିବାର ଢଙ୍ଗ ଅଛି ନା।
ହବ ନା କଣ ତମେ ଚାହୁଁଛ? ପୁଣି କେସ୍ କଣ ପାଇଁ ଦେଲେ? ପୁଣି କଣ ପାଇଁ ଦେଲେ?
ନାଇଁ, ସେ ଧମକଉଛନ୍ତି ବୋଲି ତାଙ୍କୁ କହିଲି।
କଣ ମୋ ନାଁରେ ଦେଇଛ?
କାହାକୁ ଧମକଉଛି?
ତମର କିଛି
ନା,
ନାଇଁ, ସେ ତାଙ୍କ ନାଁରେ ଦେଇଛନ୍ତି, ସେଟା ତମକୁ ପୋଲିସ ଡାକିବ କି କୋର୍ଟ ଡାକିବ, ଯୋଉଠି ହେଇଛି ସେଇଠି ଆପଣଙ୍କୁ ଡାକିଲା ପରେ ତ ଆପଣ କହିବେ। ଆପଣ ନ ଶୁଣିକି କାହିଁକି କହିବେ ମୋ ନାଁରେ ଦେଇଛି, ମୁଇଁ ତତେ ଆସିବି ଲାଗିବି? ଏଇଟା ହବ କି?
ନହେଲେ କେସ୍ଟା ସେମିତି ଶୁଣ,
ନା, ଖାଲି ଖାଲିରେ ହେବନି। ତମେ ଯୋଉ ମିଶିକିରି ଲାଗିବୁ କହିଲେ ହେବ ନାହିଁ।
କେସ୍ଟା ଯଦି ହଉଛି ଟିକେ ଭଲ କିରି ହବ, ଏଭଳିଆ ହେଲେ ଟିକେ ଭଲ ଲାଗୁନି।
କଣ ହେଇଛି ତାଙ୍କର?
କଣ ହେଇଛି କି?
ଏ ତାଙ୍କର କେସ୍ କଣ ଦିଆନିଆ ହେଇଛି ନା, ଆମେ ତ ଜାଣିନୁ ସେଟା।
ତମ ନାଁରେ ରେକର୍ଡ, ତମର ଜମି, କିଛି ପ୍ରମାଣ ଯଦି ଦେଖେଇଥାନ୍ତ ଆମେ କାହିଁ କିଣିଥାନ୍ତୁ?
ଆଉ ଆପଣ ଶୁଣନ୍ତୁ, କିଣିବା ପୂର୍ବରୁ ଜଣେ ଯେତେବେଳେ କିଣେ, ମନେକର ମୁଁ ଜାଗା କିଣୁଛି, ଯେତେବେଳେ ସେ ଜାଗା
ଆମେ ବର୍ଷ ବର୍ଷ ଧରି ପଟା ନ୍ୟୁଟେସନ୍ ପଟା ପାଇପାରୁନୁ ସେଇ ତହସିଲରେ। କିନ୍ତୁ ଏଠି ଆମେ ତିନିଥର କମ୍ପ୍ଲେନ୍ ଦେଲା ପରେ ତହସିଲଦାରକୁ ତିନିଥର କମ୍ପ୍ଲେନ୍ ଦେଇଛୁ, ମାତ୍ର ସେ ତାକୁ ଶୁଣିବାକୁ ରାଜି ନୁହେଁ। ଇସି ବାହାର କରିକି ଆଣିଲୁ, ଯେଉଁ ଇସିରେ କିଛି ନାହିଁ, ନିଲ୍। ସେ ଲୋକର କବଲା ଆଇଲା, ପଟା ଜମି ଆଇଲା କୁଆଡ଼ୁ? ଜମି ଆଇଲା କୁଆଡ଼ୁ? ସେ ଫେରେ ପଟା ବାହାର କରିକିରି ଆମକୁ ଆସି ଧମକ ଦେଉଛି।
ନିଲ୍ ଏସିରେ ସେ ବାହାର କରୁଛି।
ହଁ, ନିଲ୍ ଏସିରେ।
ଶିଶିରକାନ୍ତ ବେହେରା।
ଶିଶିରକାନ୍ତ ବେହେରା ବାହାର କରି ଜମି ବିକିଛି। ସିଏ ଆସି ଆମ ବିଲ ଉପରେ ଆଟାକ୍।
ଏ ରଞ୍ଜନ କୁମାର ସ୍ୱାଇଁ ଆପ୍ଲିକେସନ କରିକି ଏଟା ବାହାର କରି ଆପ୍ଲିକେସନ ନାମ ରଞ୍ଜନ କୁମାର ସ୍ୱାଇଁ।
ତା ସାଙ୍ଗରେ ଏଇ ସବୁ କାଳିଆ ନାଥ, ରଞ୍ଜନ କୁମାର ସାଇ ଏସବୁ କଲହ ମିଶିଛନ୍ତି। ଏଇଭଳି ଅବସ୍ଥାରେ ମୋତେ ବିଭିନ୍ନ ରକମ ଟର୍ଚର କରୁଛନ୍ତି, ଯାହାକି ମୁଁ ଏ 70 73 ବର୍ଷରେ ମୋତେ ଏଇ ଅବସ୍ଥା ପଡ଼ିବାକୁ ପଡ଼ୁଛି। ପୁଅଟା ଆମର ଦୂର ଦେଶରେ କାମ କରୁଛି। ଇଏ ଏଇଭଳିଆ ଅବସ୍ଥାରେ ମୋତେ ଖୁବ୍ ହଇରାଣ କରୁଛନ୍ତି।
ଏଥିପାଇଁ ଆପଣ ତହସିଲ କିଛି ଲିଖିତ ଅଭିଯୋଗ କରିଥିଲେ କି?
ଆଉ ବାବୁ, ତିନିଥର କମ୍ପ୍ଲେନ୍ ଦେଲିଣି, ତିନିଥର, ଥରେ ନୁହଁ, ତିନିଥର ଦେଲିଣି। ତହସିଲଦାର ବିଲକୁଲ ତାକୁ ଶୁଣିବାକୁ ରାଜି ନୁହଁ।
ଏ ଯେଉଁ କମ୍ପ୍ଲେନର ଆପ୍ଲିକେସନ କିମ୍ବା ଦରଖାସ୍ତ କପି ଆପଣଙ୍କ ପାଖରେ ଅଛି?
ଅଛି, ହେଇ ଦେଖ।
ଦେଖନ୍ତୁ ଟିକେ।
ତିନିଥର କମ୍ପ୍ଲେନ୍ ଦେଲିଣି, ସେ କପିକି ସେ ବିଲକୁଲ ଶୁଣିବା ପାଇଁ ରାଜି ନୁହନ୍ତି।
ଏଇଠି ଯୋଉ ଥାନାରେ କମ୍ପ୍ଲେନ୍ ଦିଆଯାଇଛି।
ଆପଣ ଏଥିପାଇଁ ତହସିଲ ଅଭିଯୋଗ କରିଥିଲେ, କିନ୍ତୁ ତହସିଲଦାର ତହସିଲ ଅଫିସରେ କେହି ଆପଣଙ୍କ କଥା ଶୁଣିଲେନି।
ନା।
କିନ୍ତୁ ଏଥିପାଇଁ ଆପଣ ଥାନାକୁ କିମ୍ବା କିଛି ଏଫଆଇଆର କରିଥିଲେ କି?
ମହାକାଳପଡ଼ା ଥାନାକୁ ଯାଇଛୁ, ଫାଣ୍ଡିକି ଯାଇଛୁ, ଜମ୍ବୁ ଫାଣ୍ଡିକି ଯାଇଛୁ, କିଛି ଆର ଷ୍ଟେପ୍ ନେଇନାହାନ୍ତି। ସେ ଓଲଟା ଅଲଗା କଥା ଆମ ପ୍ରତି ବିରୁଦ୍ଧରେ କହିଛନ୍ତି।
କ'ଣ କହୁଛନ୍ତି?
ସେ କହୁଛନ୍ତି ତମେ ଯାଇ ବିଲ ମାପି ଦେଇକି ବାଣ୍ଟ। ଇରେ, ମୁଁ ବିଲ କାହିଁ ମୋର ମାଟି ମାପ କରିବି କାହିଁକି ବା ବାଣ୍ଟିବି କାହିଁକି?